କହିଲେ 17 ତାରିଖରେ ତମମାନଙ୍କର ସୁଟ୍ ହେବ, ଆଉ ସୁଟ୍ ହେବ। ତାପରେ ମୋତେ ରାତିରେ ଗୋଟେ ଇମେଲ୍ ଆସିଲା କି ସେଇଟା ମାନେ ୱେଦର ଫୋରକାଷ୍ଟରେ ଦେଖାଉଛି କି ବହୁତ ବର୍ଷା ହେବ, ସେଇ ଲାଗି ସେମାନେ ପୋଷ୍ଟପୋନ୍ କରିଦେଲେ 23 ତାରିଖରେ। ତ ମୁଁ କହିଲି ଠିକ୍ ଅଛି, ତମେ କିନ୍ତୁ କହିଥିଲ ଆଡ଼ଭାନ୍ସ ପେ କରିବ, ତମେ 16 ତାରିଖ ଦିନ ସମସ୍ତଙ୍କୁ ଆଡ଼ଭାନ୍ସ ପେ କର। କିନ୍ତୁ ସେମାନେ ଫେକ୍, ସେ ଲୋକ କହିଲା ଠିକ୍ ଅଛି ମୁଁ ପଠେଇବି, କିନ୍ତୁ ମୋ ମାଇଣ୍ଡରେ ଗୋଟେ ଜିନିଷ ସ୍ଲିପ୍ ହେଇଗଲା, ତମମାନଙ୍କୁ ଆର୍ଟିଷ୍ଟ କାର୍ଡ଼ ପାଇଁ ସମସ୍ତଙ୍କୁ 18 ଜଣଙ୍କୁ ଆଉ 1600 1600 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି କେହି ରାଜି ହେବେନି, ଅଲରେଡ଼ି ସେମାନେ ଡାଉଟ୍ରେ ଅଛନ୍ତି, ଅଲରେଡ଼ି 3000 ଟଙ୍କା ଦେଇକି କେହି ଦେବେନି, ଆଉ ତ ହେଇପାରିବନି ଇଏ। ମୁଁ କହିଲି କେମିତି, ତମେ ତ କହିନଥିଲ ଆଗରୁ, ମୁଁ ଆଗରୁ ବି କ୍ୱେଶ୍ଚନ୍ କରିଥିଲି କି ଆଉ କିଛି ପଇସା ଲାଗିବ କି, ତମେ ତ ମନା କରିଥିଲ, ଆଉ ତ ମୋ ମାଇଣ୍ଡରୁ ସ୍ଲିପ୍ ହେଇଯାଇଥିଲା। ମୁଁ କହିଲି ଏମିତି ହେବନି, ବହୁତ ତାକୁ ଶୁଣେଇଲି। ତାପରେ ସେ କହୁଛି ହଁ ମୁଁ ପଇସା ପଠାଉଛି। ସେ 1,80,000 ଟଙ୍କାର ମୋତେ NEFT କରିକି ସ୍କ୍ରିନସଟ୍ ଦେଲା, ସେ ସ୍କ୍ରିନସଟ୍ ହେଉଛି ଫେକ୍ ଟୋଟାଲି। ତାପରେ ଦେଲା ପରେ କହୁଛି ଏବେ ମୋତେ 1600 ଟଙ୍କା ସମସ୍ତେ ପଠାଅ। ମୁଁ କହିଲି ମୁଁ କେମିତି ପଠେଇବି, ମୋ ପାଖରେ ତ ପଇସା ଆସିନି, ପଇସା ଆସିଲେ ତ ପଠେଇବି। ସେ କହିଲେ, ମୁଁ ପଚାରିଲି 1600 ଟଙ୍କା କ'ଣ ପାଇଁ, ସେ କହିଲେ ଟ୍ୟାକ୍ସ ପାଇଁ, ସେଟା ଟ୍ୟାକ୍ସ ପାଇଁ ଲାଗିବ। ମୁଁ କହିଲି ଠିକ୍ ଅଛି, କିନ୍ତୁ ପଇସା ଆସିଲେ ପଠେଇବିନି, ପଇସା ତ ଆସିନି, ମୁଁ କେମିତି ପଠେଇଦେବି, ମୁଁ ପଠେଇ ପାରିବି ନାହିଁ।
ତମ ଅବିନାଶ ସହିତ ଚିହ୍ନା କରାଇଲା କିଏ ତମକୁ?
ସିଏ ଗୋଟେ ଝିଅ, ଗୋଟେ ମାନେ ସେ ମେନ୍ କ୍ୟାରେକ୍ଟର ଗୋଟେ ଇଏରେ କରୁଥିଲେ।
ଗୋଟେ ଫିଲ୍ମରେ? କୋଉ ସିରିଏଲରେ ନା ଫିଲ୍ମରେ ନା କ'ଣ?
ମୁଁ ଏକ୍ଜାକ୍ଟଲି ତ କହିବିନି, ବଟ୍ ଗୋଟେ ଫିଲ୍ମରେ ସେ କରୁଥିଲେ ଆଉ ମୁଁ ସେଇଠି ସାଇଡ଼୍ ରୋଲ୍ କରୁଥିଲି।
ତାପରେ?
ତାଙ୍କ ନାଁ କ'ଣ? ନାଁ କହିଲେ କ'ଣ ସିଏ କ'ଣ ଏଥିରେ ଇନଭଲ୍ଭ କି?
ସାର୍। ନା, ବଟ୍ ଷ୍ଟିଲ୍ ସେ ଚାହୁଁନାହାନ୍ତି।
ଓକେ, ଠିକ୍ ଅଛି। ଆପଣ ରୋଲ୍ କରୁଥିଲେ, କ'ଣ ରୋଲ୍ କରୁଥିଲେ ସେଇଟା?
ମୁଁ ଗୋଟେ ମାନେ ଗୋଟେ ଡ୍ରଗରର ୱାଇଫ୍ ହେଇଥିଲି ସେଇଥିରେ, ସେଇଟା ଥିଲା ମୋ କ୍ୟାରେକ୍ଟର। ତ ସେମିତି ମୁଁ ନମ୍ବର ନେଇଥିଲି, କାହିଁକି ମୁଁ ପ୍ରଡ଼କ୍ଟ ଗୁଡ଼ା ସେଲ୍ କରେ କି ସେଲ୍ କରେ, ମୁଁ ଭାବିଲି ଏମିତି ରଖିଦେଉଛି, କେତେବେଳେ କ'ଣ କାମ ଆସିଲେ କଣ୍ଟାକ୍ଟ ଆମେ କରିବା ଏମିତି। ତା ସୁଟିଂଟା ଆପଣଙ୍କର ସେଇଟା ପଟିଆରେ ହେଉଥିଲା।
ସେଇଟା ସୁଟିଂଟା କେଉଁଠି ହେଉଥିଲା?
ହଁ, ତ ସେଇଠି ହେଲା। ଷ୍ଟିଲ୍ ମୁଁ ତାଙ୍କ ନମ୍ବର ଏମିତି ମଝିରେ ମଝିରେ ହ୍ୱାଟ୍ସଆପ୍ରେ ମୁଁ ସେ ଝିଅ ତାଙ୍କ ସାଙ୍ଗରେ କଥା ହୁଏ, ଏତେ ବି ଇଏ ନାହିଁ।
କେବଳ ମଡ଼େଲିଂ କରିବା ପାଇଁ କହୁଛି ନା ଆଉ ଅଲଗା କିଛି ବି କାଷ୍ଟିଂ କାଉଚ ବଗେରା ହଉ ନହେଲେ ଆଉ କ'ଣ ଏସବୁ?
ସିଏ ହଁ, ସିଏ କହିଲା କି ମୁଁ ମାନେ ଗୀତ ଫୀତ ବି କରେ, ଇଏ କରେ ସିଏ କରେ, ଆଉ ମୁଁ ହେଉଛି ଗୋଟେ ବଲିଉଡ଼ ଆସିଷ୍ଟାଣ୍ଟ ଡିରେକ୍ଟର, ଆଉ ମୁଁ ବହୁତ ଲୋକଙ୍କର କୋଭିଡ଼ରେ ସାହାଯ୍ୟ କରିଛି, ଫ୍ରିରେ ଅକ୍ସିଜେନ୍ ଇଏ କରେ, ଫ୍ରିରେ ଇଏ କରେ, ଫ୍ରିରେ ସିଏ କରେ, ମୋତେ ମାନେ ଏତେ ଲୋକଙ୍କର ମୁଁ ସାହାଯ୍ୟ କରିଛି, ଏମିତି ସେମିତି ସବୁ କହିଲେ ସେ।
ସତରେ ସେ ଡାଇରେକ୍ଟର ନା ଡାଇରେକ୍ଟର ନୁହଁ? ଆପଣ ସବୁ କ'ଣ ଅନୁଭବ କଲେ?
ସେ ଗୋଟେ ୟୁଟ୍ୟୁବ୍ ଯେଉଁ ଆସେ ନା ସର୍ଟ ଫିଲ୍ମ, ସେଇଥିରେ ସେ ଡିରେକ୍ଟର, ବଟ୍ ସେଇଠି ବି ସେ ଲୋକମାନଙ୍କ ସାଙ୍ଗରେ ମାନେ ଲୋକ ବି ଅଛନ୍ତି, ମାନେ କାମ କରେଇକି ପଇସା ଦେଇନାହାନ୍ତି, ମେକଅପ୍ ମ୍ୟାନ୍ ଠାରୁ ମାନେ ମେକଅପ୍ ଆର୍ଟିଷ୍ଟ ପଇସା ନେଇକି ତାଙ୍କୁ ବି ପଇସା ଦେଇନାହାନ୍ତି, ଆଣ୍ଡ ବହୁତ ଲୋକଙ୍କ ସାଙ୍ଗରେ ସେ ଠକାନାମି କରିଛନ୍ତି।
ଆପଣଙ୍କୁ କେତେ ଟଙ୍କା ଠକିଛି ସେ?
ମୋତେ ଟୋଟାଲ୍ 80,000 ସମସ୍ତଙ୍କର ଗ୍ରୁପ୍ ମିଶେଇକି ଆମର।
ସେଇଟା ଗ୍ରୁପ୍ ଯେ ଆପଣଙ୍କ ପର୍ସନାଲି କେତେ?
ପର୍ସନାଲି ମୋର ଆଉ ମୋ ଭଉଣୀର 6,500 ଟଙ୍କା।